ଆଜି ସକାଳୁ ଆମର ରୋଷେଇ ହେଇନାହିଁ, ସେଥିପାଇଁ ମୋ ପୁଅ ସ୍କୁଲ ଯାଇଥିଲା ଛତୁଆ ଖାଇ।
ହେଲେ ସେଇ ଛତୁଆ ଖାଇବାକୁ ତାର ଯୋଉ କାନ୍ଦ, ତାକୁ ବୁଝିବା ପାଇଁ ତା ସହିତ ମୁଁ ବି ଖାଇଥିଲି ଚୁଡ଼ା ଗୁଣ୍ଡ।
ଟ୍ୟୁସନରୁ ଆସିଲା ପରେ ଦିଶା ଆସି ମନା କରିଦେଇଥିଲା କି ସିଏ ଆଜି ସ୍କୁଲ ଯିବ ନାହିଁ।
ତା
ଭାଇକୁ ଦେଖି ଆଦୁ ମନା କରିଦେଲା ସ୍କୁଲ ଯିବ ନାହିଁ, ସିଏ ଚାଲି ଘରକୁ ଆସି ଦେଖିଲି ବୋଉଙ୍କୁ ଚୁନା ମାଛ ବାଛୁଥିବାର।
ଘରକୁ ପଚାରିଲି, ଆଜି କଣ ହବ କି ବୋଉ ଛାଡଖାଇରେ ଚୁନା ମାଛ ବେସର?
ଇଏ ହଉଛି ଆମ ନଈଧରା ନଗଦ ଚୁନା ମାଛ, ଆଉ ଆକୁ ପଠେଇଛନ୍ତି ଆମ ନଣନ୍ଦେଇ।
ଆଜି ଆମ ଘରକୁ ଖାସ୍ ଅତିଥି ମାନେ ଆସିଛନ୍ତି ତ ଏଇ ଲେମ୍ବୁ ସରବତ ତାଙ୍କ ପାଇଁ।
ଇଏ ହଉଛନ୍ତି ବାପିଙ୍କ ସାଙ୍ଗମାନେ।
ଆଜି ଏକାଠି ହବାର କାରଣ ଆମ ଛାତ ଉପରେ ଛାଡଖାଇର ଫିଷ୍ଟ କରୁଛନ୍ତି ଏମାନେ। ତାଙ୍କ ଭୋଜିରେ ନାନା ବି ଟିକେ ସାହାଯ୍ୟ କରିଦଉଥିଲେ।
ଚୁନା ମାଛ ବେସରର ପ୍ରୋଗ୍ରାମଟା ରାତିକୁ ରଖି ବାପା ଏବେ ଚିକେନ କିଲେ ନେଇ ଆସିଲେ।
ତାକୁ ଭଲସେ ଝୋଳଟେ କରି ଧନିଆ ପତ୍ର ଖୋଜିଲା ବେଳକୁ ଜାଣିଲି ତାକୁ ଆଣିବା ପାଇଁ ମନେ ନାହିଁ। ଖାଇଲା ବେଳେ ନାନା ଚାଖିକି କହିଲେ, ସେଦିନ ଅପେକ୍ଷା ଆଜିର ତରକାରୀଟା ଭାରି ବଢିଆ ହେଇଛି। ନାନାଙ୍କ ପାଟିରୁ କଥା ନ ସରୁଣୁ ବାପିଙ୍କ ସାଙ୍ଗ ତରକାରୀ ଧରି ଆସିଲେ। ଉପରେ ସିନା ମନା କରୁଥିଲୁ, କିନ୍ତୁ ମନ ଭିତରେ ଖାଇବାକୁ ଫୁଲ ଇଚ୍ଛା ଅଛି।
ତାଙ୍କର ବି ସେଇ ଚିକେନ ତରକାରୀ ହିଁ ହେଇଥିଲା।
ଯାହା ହଉ, ଛାଡଖାଇରେ ଆଜି ଦି ଆଡୁଆ ଚିକେନଟା ମିଳିଗଲା।
4ଟା ବେଳେ ମୋ ପୁଅ ସ୍କୁଲରୁ ଆସି ଖାଇଥିଲା ଦୁଇ ପିସ୍ ଚିକେନ କଷା।
ଭିଡିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ବାସ୍, ଆପଣମାନଙ୍କଠୁ ମୋର ଏତିକି ଆଶା। ଜୟ ଜଗନ୍ନାଥ।